ନମସ୍କାର, ମୁଁ ହେଉଛି ଆର ଜେ ମହେଶ। ଆପଣମାନେ ମୋତେ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାର ଅଫିସିଆଲ ହ୍ୟାଣ୍ଡେଲରେ ଏବଂ ଆର ଜେ ମହେଶ ସହିତ ଆଜି ଷ୍ଟୁଡିଓରେ ଜଣେ ସ୍ପେଶାଲ ପର୍ସନ ଅଛନ୍ତି, ଯିଏ ତାଙ୍କର କୀର୍ତ୍ତି, ତାଙ୍କର କଳାକୃତି ଏବଂ ବିଭିନ୍ନ ପ୍ରକାରର ସମୟରେ ଆମକୁ ମନୋରଞ୍ଜନର ବିଭିନ୍ନ ମାଧ୍ୟମ ପ୍ରୋଭାଇଡ କରିଛନ୍ତି। ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସୁବୋଧ ପଟ୍ଟନାୟକ ସାର୍। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ଆପଣ?
ହଁ, ଠିକ ଠାକ ଅଛି।
Sir, first of all congratulations ଆପଣଙ୍କୁ। ପିଲାବେଳୁ ଡେଫିନେଟଲି ଆପଣଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥିବ ନାଟକ ପ୍ରତି। ତେବେ ଯଦି ପିଲାବେଳକୁ ଟିକେ ଫେରିଯିବା, ତାହେଲେ କେଉଁ ବୟସରେ ଆପଣ ଯାଉଥିଲେ ପ୍ରଥମେ ନାଟକ ଦେଖିବାକୁ?
ମୁଁ ତ ବହୁତ ପିଲାବେଳ ଠାରୁ ମୋର ଜେଜେମା ସହିତ ଯାଇକି ଯାତ୍ରା ଦେଖିବାର ମୋର ମନେ ଅଛି। ଆଉ ପ୍ରତ୍ୟେକ ବର୍ଷ ନାଟକରେ ଭାଗ ନେବା ପାଇଁ ମୋତେ ମୋ ବାପା ଆଉ ବୋଉ ଦୁଇ ଜଣ ଯାକ ସଦାବେଳେ ପ୍ରମ୍ପ୍ଟ କରନ୍ତି। ମୋ ମା ତାଙ୍କ ସମୟରେ ଜଣେ ଓଡ଼ିଶୀର ରେଡ଼ିଓ ସିଙ୍ଗର ବି ଥିଲେ। ବାପା ତାଙ୍କ ସମୟରେ ପ୍ରଥମ ବ୍ୟାଚ୍ OUATର ଭେଟନାରୀ କଲେଜରେ ସେ ଥିଲେ ମଧ୍ୟ ଡ୍ରାମାଟିକ୍ ସେକ୍ରେଟାରୀ। ତେଣୁ ସେମାନଙ୍କ ଭିତରେ କଳାତ୍ମକ ଗୋଟେ ଇଏ ଥିଲା। ତେଣୁ ସେବେଠାରୁ ମୋର ପରିଚୟ ନାଟକ ସହିତ। 5 ବର୍ଷ ବୟସରେ ମୋ ବୋଉର ଡିରେକ୍ସନରେ ଗୋଟେ ସିଏ ଲେଖିଥିବା ହରିଶ୍ଚନ୍ଦ୍ର ଗଳ୍ପ ଉପରେ ନାଟକ ମାନେ ପିଲାମାନେ ସମସ୍ତେ କରିଥିଲୁ, ଛୁଆମାନେ। ସେତେବେଳେ ମୋର ବୟସ 5।
ତେବେ ଜଣେ ନାଟ୍ୟକାର, ଜଣେ ନାଟ୍ୟ ନିର୍ଦ୍ଦେଶକ ଏବଂ ଲେଖକ ମଧ୍ୟ, ଏଇ ତିନୋଟି ଭିତରୁ ଆପଣଙ୍କୁ ପସନ୍ଦ କୋଉଟା?
ମୁଁ ମୋଟାମୋଟି ଯେହେତୁ ମୁଁ ଗୋଟେ କନସେପଚୁଆଲ ପଏଣ୍ଟ ଅଫ୍ ଭ୍ୟୁରୁ କାମ କରେ, ତେଣୁକରି ମୋତେ ଲେଖା ଆଉ ନିର୍ଦ୍ଦେଶନା ଦୁଇଟା ଯାକ ବହୁତ ଭଲ ଲାଗେ।
ସାର୍, ଏତେ ବର୍ଷର ଅନୁଭୂତି ଏବଂ ସେ ଅନୁଭୂତିର ଗୋଟେ ଆରମ୍ଭ ଥିବ ଡେଫିନେଟଲି। ତେବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରେ ପରେ କେବେଠୁ ଆପଣଙ୍କୁ ଲାଗିଲା ଯେ ନାଇଁ, ନାଟକ ମୋ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ମୁଁ ନାଟକକୁ ନେଇକି ହିଁ ଆଗକୁ ବଢିବି?
ନାଟକ ପଢ଼ିବା ପାଇଁ ମୁଁ ଆସିଥିଲି ସିନେମା ହିରୋ ହେବି ବୋଲି, କାରଣ ସେଠି ବିଜୟ ମହାନ୍ତି, ଅଜିତ ଦାସ ଦୁଇ ଜଣ ହିରୋ ପଢ଼ଉଥିଲେ। ଧାରଣା ଥିଲା ଯେ ନାଟକ ଗୋଟେ ପାଠ ନୁହଁ, ତାକୁ ଜଣେ ଦେଖେଇବ କରିକିରି ଆଉ ଜଣେ ତାକୁ ନକଲ କରିବ, ସେଇଟାକୁ ବୋଧେ ନାଟକର ପାଠ କୁହାଯାଏ। କିନ୍ତୁ ଏଠି ଦେଖିଲି ଦୁଇ ଜଣ ଯାକ ନକଲ କରିବା ପାଇଁ ନୁହେଁ, ନିଜ ଭିତରେ ଗୋଟେ କଳାକାର ଖୋଜିବା ପାଇଁ ଗୋଟେ ରୀତିମତ ଭାବରେ ସାଇଣ୍ଟିଫିକ୍ କୋର୍ସ ଭିତରେ ଦେଇକି ଆମେ ଯାଉଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ପାଠ ପଢ଼ିକି ଆସିଛନ୍ତି। NSD ବୋଲି କିଛି ଗୋଟେ ଜାଗା ଅଛି ଦିଲ୍ଲୀରେ, ସେଠୁ ତେଣୁକରି ତାଙ୍କୁ ଏଠି ଚାକିରି ମିଳିଛି, ସିନେମା ହିରୋ ପାଇଁ ନୁହେଁ। ତେଣୁ ସେତେବେଳ ଠାରୁ ମୁଁ ଭାବିଲି ଯେ ନାଟକଟା ଗୋଟେ ସିରିୟସ୍ ପାଠ ଏବଂ ସିରିୟସ୍ ପାଠଟାକୁ ପଢ଼ିବା ପାଇଁ ମୁଁ ଆରମ୍ଭ କଲି। ଯେହେତୁ ମୁଁ ଭଲ ପାଠ ପଢ଼ିଥିଲି ବୋଲି ଇଞ୍ଜିନିୟରିଂ ପାଠ ଛାଡ଼ିକିରି ମୁଁ ଆସିଲି ଗୋଟେ ନିଶାରେ ପଡ଼ିକିରି, ଯେମିତି ଆଜିକାଲି ପିଲାମାନେ ବାଉଳା ହେଉଛନ୍ତି ସିନେମା ହିରୋ ହେବେ ବୋଲି। ତେଣୁ ସେ ଦୃଷ୍ଟିରୁ ମୁଁ ସେ ନିଶାଟା ମୋର ଉତରିଗଲା ଏବଂ ଭଲ କେମିତି ପାଠୁଆ ନାଟୁଆ ହେବି ସେଥିପାଇଁ ବୋଲି ମୁଁ ମନ ଦେଲି। ତାପରେ ସିନେମା ଛଡ଼ା ବାଟ ନଥିଲା କୌଣସି ପ୍ରକାରର ଅର୍ଜନ କରିବାର, ତେଣୁ ସିନେମା ଭିତରେ ମଧ୍ୟ ପଶିଲି। ମାମୁଁ ବୋଲି ଗୋଟେ ଚଳଚ୍ଚିତ୍ର, ଯେଉଁଥିରେ ବିଜୟ ସାର୍ ହେଲେ ମାମୁଁ, ମୁଁ ତାଙ୍କର ଭଣଜା ରୋଲ୍ କଲି। ଏବଂ ତାପରେ ହାକିମ ବାବୁ ବୋଲି ଗୋଟେ ସିନେମା ହେଲା, ସେଥିରେ ମୁଁ ଜୁନିୟର ହାକିମ ବାବୁ, ଅଜିତ ସାର୍ ବଡ଼ ହେଲେ, ଅଜିତ ସାର୍ ଅଭିନୟ କଲେ, ତାଙ୍କର ପିଲାବେଳଟା ମୁଁ ଅଭିନୟ କଲି। ଏ ଦୁଇଟି ସିନେମାର ଅଭିନୟ ପରେ ମୋର ଗୋଟେ ନିଜର ଶାରୀରିକ ପ୍ରୋବ୍ଲେମ୍ ହେଲା, ଗୋଟେ ଆକ୍ସିଡେଣ୍ଟ ହେଲା, ତେଣୁକରି ମୋତେ ଡିରେକ୍ସନକୁ ସିଫ୍ଟ କରିବାକୁ ପଡ଼ିଲା। ମୁଁ ତାପରେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ବିଜୟ ସାର୍ଙ୍କ ସହିତ ସିନେମାରେ ଭୁଲି ହୁଏନା ସିନେମାରେ କାମ କଲି। ତାପରେ ପ୍ରଶାନ୍ତ ନନ୍ଦଙ୍କ ପ୍ରଡକ୍ସନ୍ ଗୋଟେ ବୋହୂ ହବ ଏମିତି, ସେଥିରେ କାମ କଲି। ଏଇସବୁର ଅନୁଭୂତି ପରେ ମୋତେ ଲାଗିଲା ଯେ ସିନେମାର ଯେଉଁ କମର୍ସିଆଲ ଦିଗର ମାନେ ଯେଉଁ ଚଳଚ୍ଚିତ୍ରର ଆବହାୱା, ସେ ଜାଗାରେ କଳାତ୍ମକ ଜିନିଷର ଖୋଜ ନାହିଁ ସେଠି, ସେଥିପାଇଁ ଭିତରେ ଗୋଟେ ଅଶାନ୍ତି ରହିଲା। ତେଣୁ ନାଟକର ପାଠ ମୋତେ ସେତେବେଳକୁ ମୋର ସ୍ୱାଦ ଚେଞ୍ଜ କରିସାରିଲାଣି। ତେଣୁକରି ମୁଁ ଭାବିଲି ନାହିଁ, ନାଟକକୁ ନେଇକରି ସମାଜ ପାଇଁ କ'ଣ କାମ କରିହେବ, ମୁଁ ସେଥିରେ ରହିବି, ଆଉ ସିନେମା ବୋଧହୁଏ ସମାଜକୁ ଭାଙ୍ଗୁଛି। ଏମିତି ଗୋଟେ ଭାବନାରୁ ସମ୍ପୂର୍ଣ୍ଣ ସମୟ ଦେବା ପାଇଁ ନାଟ୍ୟ ଚେତନା ବୋଲି ଗୋଟେ ସଂଗଠନ ତିଆରି କଲି ଏବଂ ସମସ୍ତଙ୍କୁ ଚେଷ୍ଟା କଲି କହିବା ପାଇଁ ଯେ ଆମେ 24 ଘଣ୍ଟା ନାଟକ ବିଷୟରେ କିଛି କରିବା।
ପ୍ରଥମ ନାଟକ ଯୋଉଥିରେ ଆପଣ ଅଭିନୟ କରିଥିଲେ ହରିଶ୍ଚନ୍ଦ୍ର, ଯୋଉଟା ଆପଣ କହିଲେ ପିଲାବେଳେ, କିନ୍ତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପଢିକି ବାହାରିଲା ପରେ ଯଦି ମନେ ଥିବ ଯେ ପ୍ରଥମ ନାଟକ ଯୋଉଥିରେ ଆପଣ ଅଭିନୟ କରିଥିଲେ କେଉଁ ନାଟକଟି?
ମୁଁ ଏଇଠି ପଢ଼ିଲା ବେଳେ ହିଁ ମୋର ପ୍ରଥମ ନାଟକ ଆମର ଶେଷରେ ଧରମା କହିଲା, ଯୋଉଟା ଲେଖିଥିଲେ ଆମର ବିଜୟ ସାର୍, ବିଜୟ ମହାନ୍ତି, ନିର୍ଦ୍ଦେଶନା ଦେଇଥିଲେ ଅଜିତ ଦାସ।
ଆଚ୍ଛା, ତେବେ ପ୍ରଥମ ନାଟକ ଯାହାକୁ ଆପଣ ନିର୍ଦ୍ଦେଶନା ଦେଇଥିଲେ?
ସେଥିରେ ମୋର ଗୋଟେ ଗ୍ରାଜୁଏସନ୍ କୋର୍ସ କରିବାକୁ ଥିଲା।
ପ୍ରଡକ୍ସନ ଗୋଟେ କରିବାକୁ ଥିଲା। ତେଣୁକରି ମୁଁ ଅଥର୍ବ ବୋଲି ଗୋଟେ ନାଟକ, ଶ୍ରୀ ପ୍ରାଣବନ୍ଧୁ କରଙ୍କର ଲେଖା ଏବଂ ମୁଁ ତାକୁ ଡିରେକ୍ସନ ଦେଇଥିଲି। ସେ ନାଟକଟି କଲେଜରେ ହେଇଥିଲା ଆଉ ସେଥିରେ ମୋର ଜୁନିୟର ବ୍ୟାଚ୍ର ପିଲାମାନେ ସମସ୍ତେ ଅଭିନୟ କରୁଥିଲେ।
କେମିତି ଲାଗିଲା ସେତେବେଳେ, ଯେତେବେଳେ ଆପଣଙ୍କ ଜୁନିୟର ବ୍ୟାଚର ପିଲାମାନେ ଆପଣଙ୍କ ନିର୍ଦ୍ଦେଶନାରେ ଅଭିନୟ କରୁଛନ୍ତି?
ସେଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସେତେବେଳେ ଆମେ ଜାଣିପାରୁଥିଲୁ ଯେ ସିରିୟସ୍ ନାଟକ କରିବାକୁ ହେଲେ ସେଥିରେ ସୃଜନଶୀଳତାର ଜାଗା କୋଉଠି ଅଛି, ନିଜର କିଛି ଭୂମିକା କୋଉଠି ଅଛି। ଏଇଟା ଗୋଟେ ଷ୍ଟେରିଓ ଟାଇପ୍, ଗୋଟେ କାର୍ପେଣ୍ଟ୍ରି ଭଳିଆ ହଉ ବା କୌଣସି ଗୋଟେ କ୍ରାଫ୍ଟ ଭଳିଆ ଜିନିଷ ନୁହେଁ, ଏଇଟା ଗୋଟେ ଆର୍ଟ। ତେଣୁ ଆର୍ଟର ଜିନିଷ ସେଥିରେ କେମିତି ବାହାରିବ, ସେଇଟାର ଗୋଟେ ଖୋଜ ଗୋଟେ ଥାଏ। ସେ ଖୋଜଟା ହିଁ ସେଥିରେ ଗୋଟେ ବହୁତ ବଡ଼ ଅନୁଭୂତି।
ଯେମିତି କିଛି ସମୟ ପୂର୍ବରୁ କହିଲେ ଯେ ଅଭିନୟ କରିବାକୁ ଆସିଥିଲେ, କିନ୍ତୁ କିଛି ଶାରୀରିକ ଅସୁସ୍ଥତା ପାଇଁ ଆପଣ ନିର୍ଦ୍ଦେଶନା ଆଡ଼କୁ ମୁହାଁଇଲେ। ଯଦି ଅନେଷ୍ଟଲି ପଚରାଯାଏ ଯେ ଅଭିନୟ ନା ନିର୍ଦ୍ଦେଶନା, କୋଉଟା ଆପଣଙ୍କ ହୃଦୟର ବେଶୀ ନିକଟବର୍ତ୍ତୀ?
ମୁଁ ଭାବୁଛି ନିର୍ଦ୍ଦେଶନା, କାରଣ ମୋ ଭିତରେ ବହୁତ ପିଲାବେଳ ଠାରୁ ଗୋଟେ ଲିଡରସିପ୍ ଥିଲା, ନେତୃତ୍ୱ ଥିଲା। ମୁଁ କାହା ଅଧୀନରେ କାମ କରିବା ପାଇଁ କେବେ ଚାହିଁନଥିଲି। ତେଣୁକରି ମୋ ଭିତରେ କେବେ ବି ସ୍ୱପ୍ନରେ ସୁଦ୍ଧା ନାହିଁ ବା ନଥିଲା ଯେ ମୁଁ ଗୋଟେ କୋଉଠି ଚାକିରି କରିବି, ମୁଁ କାହାର ନିର୍ଦ୍ଦେଶନା ମାନିବି। ତେଣୁ ଯେତେବେଳେ ମୁଁ ନିର୍ଦ୍ଦେଶନା ନ ମାନିବି, ତାହେଲେ ମୁଁ ନିର୍ଦ୍ଦେଶକ ହେବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍ ଥିଲି ବା ନିର୍ଦ୍ଦେଶନା ଦେବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି।
ଏତେ ସବୁ ଯାତ୍ରା ଭିତରେ ନାଟ୍ୟ ଗ୍ରାମର ଅୟମାରମ୍ଭ କେମିତି ହେଲା? କୋଉ ଚିନ୍ତାଧାରା ସହିତ ଆପଣ ତାକୁ ଆରମ୍ଭ କଲେ?
ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଟା ଗୋଟେ ଭାରି କନସେପଚୁଆଲ ପ୍ରଶ୍ନ। କାରଣ ଯେତେବେଳେ ପ୍ରଥମ କଥା ଯେ ନାଟକ ସିରିୟସଲି କରିବାକୁ ହେବ, ଦୁଇ ନମ୍ବର ହେଉଛି ଏଟାକୁ ସମ୍ପୂର୍ଣ୍ଣ ସମୟ ଦେବାକୁ ହେବ, ତିନି ନମ୍ବର ହେଉଛି ନାଟକ ଏକ ଦଳୀୟ କଳା, ଏକୁଟିଆ କିଛି କରିହେବ ନାହିଁ। ତେଣୁ ଦଳେ ଲୋକ ଏକାଠି ରହିବେ, ଖାଇବେ, ଶୋଇବେ, ଚିନ୍ତା କରିବେ। ଏ ପ୍ରକାର କଥାରୁ ଆମେ ଭୁବନେଶ୍ୱରରେ ଗୋଟିଏ ଘର ଭଡ଼ା ନେଇକି ରହୁଥିଲୁ। ସେଇ ସମୟରେ ମୋର ବିବାହ ହେଲା। ବିବାହ ହେଲା ପରେ ଗୋଟେ ରୁମ୍ରେ, ଗୋଟେ ବଡ଼ ହଲ୍ରେ ସମସ୍ତେ ସମସ୍ତଙ୍କ ସହିତ ମୁଁ ଯେମିତି ଶୋଇପାରୁଥିଲି, ମୁଁ ଶୋଇପାରିଲି ନାହିଁ। ସେଇଥିରୁ ଗୋଟେ ଚିନ୍ତା ହେଲା ଯେ ଯଦି ଭବିଷ୍ୟତରେ 5 ବର୍ଷ ଭିତରେ ଆମ ସମସ୍ତଙ୍କର ବାହାଘର ହେଇଯାଏ, ତାହେଲେ ଆମକୁ ସେତିକି ବଡ଼ କମ୍ପ୍ଲେକ୍ସ ଗୋଟେ ଭଡ଼ା ନେବାକୁ ପଡ଼ିବ, ଯେଉଁଟା ଅସମ୍ଭବ। ତେଣୁକରି ଏଇଟା ହେଉଛି ଗୋଟେ ଦିଗ ପ୍ରାକ୍ଟିକାଲ। ଦ୍ୱିତୀୟ ଦିଗଟା, କନସେପଚୁଆଲ ଦିଗଟା ହେଉଛି ଯେ ଆମେ ଯାହା ପାଠ ପଢ଼ିଥିଲୁ ସବୁଗୁଡ଼ିକ ସବୁ ୱେଷ୍ଟର୍ଣ୍ଣାଇଜଡ ଥିଓରିର ଡୋମିନେସନର କୋର୍ସେସ୍ ଅଫ୍ ଷ୍ଟଡିଜ୍। ତେଣୁ ସେ କୋର୍ସ ଷ୍ଟଡି ଭିତରର ଜିନିଷ ଗୁଡ଼ାକ ସବୁ ଯାକ କିନ୍ତୁ ଆମ ପାଖରେ ଓଡ଼ିଶାରେ ଗାଁରେ ବଞ୍ଚି ରହିଛି 500 ବର୍ଷରୁ ଅଧିକ। ଯେଉଁ ଥିଓରିଟିସିଆନ ମାନଙ୍କର ଆମେ ପାଠ ପଢ଼ିଲୁ, ସେମାନଙ୍କର ବୟସ 200 ବର୍ଷ ଭିତରର। ତେଣୁ ମୋତେ ଲାଗିଲା ଯେ ଆମକୁ ଆମ ଗାଁରେ ଯେଉଁ ଶକ୍ତି ଅଛି, ତାହା ହୁଏତ ପୃଥିବୀ ଜାଣିନାହିଁ, ତେଣୁକରି ଆମ କଥା କେହି ଚର୍ଚ୍ଚା କରୁନାହିଁ, ମାନେ ଆମକୁ କେହି ଖୋଜୁନାହିଁ ସାରା ପୃଥିବୀର ସ୍ତରରେ। ସେଥିପାଇଁ ବୋଧହୁଏ ଆମର କାଳିଦାସର ଅଭିଜ୍ଞାନ ଶକୁନ୍ତଳର ପ୍ରେମ କାହାଣୀ କେହି ଦେଖି ଶୁଣି ନାହାନ୍ତି ବାହାରେ, କିନ୍ତୁ ଆମେ ରୋମିଓ ଜୁଲିଏଟ୍ ଶୁଣିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମକୁ ଲାଗିଲା ଯେ ଆମ ଗାଁ କଥାଟା କେମିତି ବାହାରକୁ ଯିବା ଦରକାର। ସେତେବେଳେ ଗୋଟେ ଅଲରେଡ଼ି ଗୋଟେ ଯୁଦ୍ଧ ଆରମ୍ଭ ହେଇସାରିଥିଲା, ଗୋଟେ ସ୍ୱାଧୀନତା ସଂଗ୍ରାମ, ଯେ ବ୍ରିଟିଶ ସିନା ଆମକୁ ରାଜନୈତିକ ଦୃଷ୍ଟିରୁ ଆମକୁ ସ୍ୱାଧୀନତା କରିକି ପଳେଇଛି, କିନ୍ତୁ ଆମ ନାଟକ ଏବେ ବି ବନ୍ଦୀ ଅଛି, ତାଙ୍କ କବ୍ଜାରେ ଅଛି। ଆମେ ଯେଉଁ ନାଟକ ଏବେ ଆଧୁନିକ ନାଟକ କହିକି, ମଞ୍ଚ ନାଟକ କହିକିରି ରବୀନ୍ଦ୍ର ମଣ୍ଡପର ଷ୍ଟେଜକୁ ଡିଜାଇନ କରୁଛୁ ବା ବିଭିନ୍ନ ଜାଗାରେ ଡିଜାଇନ ଚାଲିଛି, ଏସବୁ ଡିଜାଇନ ହେଉଛି ଗୋଟେ ୱେଷ୍ଟର୍ଣ୍ଣାଇଜଡ ମଡେଲର ଡିଜାଇନ, ଯାହା ଆମର ନୁହଁ, ଭାରତୀୟ ନୁହଁ। ତେଣୁ ଆମେ ବହୁତ ବଦନାମର ଶିକାର ହେଇଛୁ। ତେଣୁ ଆମେ ଯେଉଁ ନାଟକ କରୁଛୁ, ବିଦେଶୀ ଲୋକ ଦେଖିକି କହୁଛନ୍ତି ଏଗୁଡ଼ା ସବୁ ତ ଆମର ଡୁପ୍ଲିକେଟ୍ ଗୁଡ଼ାକ, ଭାରତୀୟ ନାଟକ କାହିଁ, ଯାହା ଆମ ସହିତ ମିଶିବ ନାହିଁ? ଯଦି ତମର ଦେଶର ଯଦି ଏତେ ବଡ଼ ଇତିହାସ ଅଛି, କାହିଁକି ନାହିଁ? ତେଣୁ ନାଟ୍ୟଶାସ୍ତ୍ରରେ ମଧ୍ୟ ଏକମୁଖୀ ମଞ୍ଚର ଡିଜାଇନ ଦିଆହେଇଛି, ଯାହା 2500 ବର୍ଷ ପୁରୁଣା, ତାକୁ କେହି ଚିହ୍ନିଲାନି। 200 ବର୍ଷ ଭିତରେ, 300 ବର୍ଷ ଭିତରେ ବ୍ରିଟିଶ ଯାହା କହିଲେ ଆମେ ତାକୁ ଆଧୁନିକ କହିବା। ତେଣୁ ସେଇ ଦୃଷ୍ଟିରୁ ଆମେ ନିଜେ ଭାବିଲୁ ଯେ ଆମକୁ ଗାଉଁଲିଆ ହେବାକୁ ପଡ଼ିବ ଏବଂ ଗାଁକୁ ପସନ୍ଦ କରିବାକୁ ପଡ଼ିବ, ଗାଁର ଶକ୍ତିକୁ ଚିହ୍ନିବାକୁ ପଡ଼ିବ ଏବଂ ଗାଁର ଶକ୍ତିକୁ ନିଜେ ବ୍ୟବହାର କରିବାକୁ ପଡ଼ିବ, ଯେଉଁଟା ସହରରେ ରହିକିରି କରିହେବ ନାହିଁ। ତେଣୁକରି 5 ଏକର ଜମି କେଉଁଠି ମିଳିବ ବୋଲି ଖୋଜି ଖୋଜି ଖୋର୍ଦ୍ଧା ବରୁଣେଇ ପଛପଟେ ଆମେ ପାଇଲୁ, ଯେଉଁଠି ଆମ ପାଖେ ଯୋଡ଼େ ବଡ଼ ଶକ୍ତି ରହିଲା ଯେ ବରୁଣେଇ ପାହାଡ଼ ଥିଲା ସ୍ୱାଧୀନତା ସଂଗ୍ରାମର ଗୋଟେ ବହୁତ ବଡ଼ ପୀଠ। ଏବଂ ଗୋଟେ ପଟେ ଆମେ କେତେ ମାନେ ପ୍ରୋଟେଷ୍ଟ କରିପାରୁ, ତାର ସିମ୍ବଲ ରହିଛି ଆଜି ପର୍ଯ୍ୟନ୍ତ, ଭାରତର ସବୁଠୁ ଶେଷ ସ୍ୱାଧୀନ ଦୁର୍ଗ ରହିଛି। ଏବଂ ଆଉ ଗୋଟେ ପଟେ ହିନ୍ଦୁ ମୁସଲିମ ମାନେ ମିଶିକିରି ଗୋଟିଏ ମନ୍ଦିରରେ ପୂଜା କରିକିରି ବର୍ଷରେ ଗୋଟେ ଥର 15-20 ଦିନର ମେଳା କରନ୍ତି।
ସେ ପ୍ରକାର ପୀର ବାବାଙ୍କ ମନ୍ଦିର ବି ରହିଛି ଆଉ ଗୋଟେ ପଟେ। ଏମିତି ଗୋଟେ ମଝି ମଝିଆ ଜାଗାରେ ଗୋଟେ 5 ଏକର ନିଛାଟିଆ ଜମି ଆମେ ନେଲୁ, ସୋ that ଆମେ ନିଜ କଥା ନିଜେ କରିବୁ, ନିଜେ ଗୋଟେ ଗାଁ ତିଆରି କରିବୁ, ଯେଉଁଠି କିଛି ପିଲାମାନେ, ଲୋକମାନେ, ଆର୍ଟିଷ୍ଟ ମାନେ ଏକାଠି ରହିବେ, ସକାଳୁ ରାତି ପର୍ଯ୍ୟନ୍ତ କେବଳ ନାଟକର ଚିନ୍ତା କରୁଥିବେ। ସେଇଠି କିଛି ସୁବିଧା ସୁଯୋଗ ଥିବ, ଯେଉଁଟା ମାଧ୍ୟମରେ ସେମାନେ କିଛି ରୋଜଗାର ବି କରିପାରିବେ। ତେଣୁକରି ନାଟ୍ୟ ଗ୍ରାମର ଚିନ୍ତା କରାହେଇକି 5 ବର୍ଷ ତଳେ ଆମେ ସମସ୍ତେ ଏଠୁ ପଳେଇଗଲୁ।
ଆପଣଙ୍କୁ ବି ଜଣାଅଛି ଯେ ବର୍ତ୍ତମାନ ଆଧୁନିକତାର ସମୟ, ବିଜ୍ଞାନର ଯୁଗରେ ମଣିଷ ବଞ୍ଚୁଛି ଆଉ ୟାରି ଭିତରେ ମୋବାଇଲ ଫୋନ, ସୋସିଆଲ ମିଡିଆ, ଟେଲିଭିଜନର ଜମାନା ଚାଲିଛି। ଆଣ୍ଡ ଆଉ ଗୋଟେ ଜିନିଷ ବି ଆମେ ଶୁଣି ଆସୁଛେ ଯେ ଟେଲିଭିଜନ, ମୋବାଇଲ ଫୋନ, ସୋସିଆଲ ମିଡିଆର ଦର୍ଶକ ଅଲଗା, ନାଟକର ଦର୍ଶକ ଅଲଗା। ୟାକୁ ନେଇକି ଆପଣଙ୍କ ମତାମତ କଣ?
ଦୁଇ ତିନିଟା ଦିଗ ଅଛି। ପ୍ରଥମ ଦିଗ ହେଉଛି ମନୋରଞ୍ଜନ ଆଉ ଚିତ୍ତରଞ୍ଜନ ଭିତରର ଫରକ ଆମେ ଏପର୍ଯ୍ୟନ୍ତ ବୁଝିନାହାନ୍ତି ବା ସେଟା ବୁଝିକିରି ଆମ ଭିତରେ ଦବି ଯାଇଛି। ଅର୍ଥାତ୍ ମନୋରଞ୍ଜନ କହିଲେ ଗୋଟେ କ୍ଷଣିକ ଆନନ୍ଦ, ଚିତ୍ତରଞ୍ଜନ କହିଲେ ଦୀର୍ଘସ୍ଥାୟୀ ଗୋଟେ ମନୋରଞ୍ଜନ। ତେଣୁକରି ଯେଉଁ ଜିନିଷ ଝୁରି ଝୁରିକିରି ବହୁତ ଦିନ ପର୍ଯ୍ୟନ୍ତ ମନେ ରହେ, ସେଟାକୁ ଚିତ୍ତରଞ୍ଜନ କହିପାରିବା। ମନୋରଞ୍ଜନ ଆଜିର ଗୀତ କାଲିକୁ ନାହିଁ, ଆଜିର ନାଚ କାଲିକୁ ନାହିଁ, ଆଜିର ଡ୍ରେସ୍ କାଲିକୁ ନାହିଁ। ସେ ସଂସ୍କୃତି ସବୁ କ୍ଷଣସ୍ଥାୟୀ। ବର୍ତ୍ତମାନର ରଙ୍ଗଟା ଏ ବର୍ଷ ସମସ୍ତେ କ'ଣ ପିନ୍ଧିବେ, କେଉଁ ରଙ୍ଗ ପିନ୍ଧିବେ, ଆର ବର୍ଷକୁ ଜଣା ନାହିଁ। ତେଣୁ ଏଇ ପ୍ରକାରର ଯେଉଁ ଇଏ ଭିତରେ, ଦୌଡ଼ ଭିତରେ ଆମେ ଚିତ୍ତରଞ୍ଜନର କଥା କରୁ। ନାଟକ ପ୍ରକୃତରେ ଚିତ୍ତରଞ୍ଜନ କରେ, ଯେଉଁଥିପାଇଁ କି same tuning, same music, same ପ୍ରକାରର ନାଚ ଗୀତ ଥାଇକିରି ରାମଲୀଳା 500 ବର୍ଷ, ପାଲା 500 ବର୍ଷ, ଦାସକାଠିଆ 600 ବର୍ଷ, ପ୍ରହ୍ଲାଦ ନାଟକ 600 ବର୍ଷ, ଏମିତି କି ଶହ ଶହ ବର୍ଷ ଧରିକିରି ଗୁଡ଼ାଏ ଜିନିଷ ବଞ୍ଚି ରହିଛି। ହଁ, ସେଥିରେ ଗୋଟେ ଧାର୍ମିକ ତତ୍ତ୍ୱ ରହିଛି, ଯେଉଁଥିପାଇଁ କି ସମସ୍ତଙ୍କର କିଛି ନା କିଛି ଦୁର୍ବଳତା ରହିପାରେ, କିନ୍ତୁ ଗପ ତ ସେଇଆ, ତାକୁ ପାଗଲା ଭଳିଆ ଦେଖୁଛନ୍ତି ଏବଂ ସେମିତି ଯାହା ଘଟିଲେ, ଯାହା କାନ୍ଦଟା ଯେମିତି ବାହାରିବା କଥା କାନ୍ଦ ବାହାରୁଛି, ରସ ଉତ୍ପତ୍ତି ହେଉଛି। ଷ୍ଟୋରି ସମସ୍ତଙ୍କୁ ଜଣା ଆଗକୁ କ'ଣ ଘଟିବ, ତଥାପି ସେଇ ସମୟରେ ଲୋକ ଭାବ ବିହ୍ୱଳ ହେଉଛି। ଏଇଟା ହେଉଛି ଗୋଟେ। ଦ୍ୱିତୀୟ କଥା ହେଉଛି ଯେ ଯେତେ ସବୁ ମିଡ଼ିଆ ଆପଣ କହିଲେ, ମଡ଼ର୍ଣ୍ଣ ମିଡ଼ିଆ, ଏଇ ଯେଉଁ ଗୁଡ଼ିକ ମିଡ଼ିଆ, ଏଗୁଡ଼ାକ ସବୁ ଯାକ ଗୋଟେ ଏକକ ମିଡ଼ିଆ। ନାଟକ କିନ୍ତୁ ହେଉଛି ଗୋଟେ ଏକାଠି କରିବାର ମିଡ଼ିଆ। ଅର୍ଥାତ୍ ଦଳେ ଲୋକ ଏକାଠି ହେଲେ ନାଟକ କରିବେ ଫିଜିକାଲି ଏବଂ ଦଳେ ଲୋକ ସାମ୍ନାକୁ ଆସିବେ ଫିଜିକାଲି, ତେବେ ତାଙ୍କ ସହିତ ତାଙ୍କର ଭେଟ ହେଇକି ନାଟକର ଦବା ନେବା ହେବ। ଏହା ଠିକ୍ ଗୋଟେ ପ୍ରେମିକ ପ୍ରେମିକା ପରି। ପ୍ରେମିକଟିଏ ଯେମିତି କହିଥାଏ ବା ପ୍ରେମିକାଟା ଟିକେ କହିଥାଏ ଯେ ମୁଁ ଏତିକିଟା ବେଳେ ଅମୁକ ପାର୍କରେ ଯାଇକି ପହଞ୍ଚିଥିବି, ତମେ ଆସିବ। ଠିକ୍ ସେମିତି ଆମେ ଡିକ୍ଲେୟାର କରୁ, ରବୀନ୍ଦ୍ର ମଣ୍ଡପରେ ଅମୁକ ତାରିଖରେ ଏଇ ନାଟକଟି ହେବ ଏବଂ ଦର୍ଶକ ସେଇ ସମୟରେ ଆସନ୍ତି। ତାପରେ କଳାକାରମାନେ ତାଙ୍କର ପ୍ରେମ ନିବେଦନ କରନ୍ତି ଏବଂ ଦର୍ଶକମାନେ ସେ ପ୍ରେମ ପାଇବା ପାଇଁ ବିକଳ ହେଇ ଅନେଇ ରହିଥାନ୍ତି। ତାକୁ ଯଦି ଭଲ ଲାଗିଲା, ତାକୁ ପିଇ ଯାଆନ୍ତି ଏବଂ ପୁଣି ଆଉଥରେ କେବେ ଭେଟ ହେବ ବୋଲି ପଚାରିକି ଯାଆନ୍ତି। ଆଉଥରେ କେବେ ସେ ନାଟକ ହବ କିମ୍ବା ଏ ନାଟକ ଆଉ କେତେଥର ହବ ବା ଆଉ କେଉଁ ନାଟକ କେବେ ହବ, ଆଉ କେଉଁଠି ଦେଖା ହବ, ଏସବୁ ଯେମିତି ପ୍ରେମିକ ପ୍ରେମିକା ଭିତରେ ଯାହା ଚାଲେ ଚାଲେ। କିନ୍ତୁ ଏଇ ଅନ୍ୟ ଯେତେ ସବୁ ମିଡ଼ିୟମ ଆପଣ କହୁଛନ୍ତି, ତା ସବୁ ଏକକ ମାଧ୍ୟମ। ଅର୍ଥାତ୍ ଯିଏ କ୍ୟାମେରା ସାମ୍ନାରେ ଅଭିନୟ କରୁଛି, ସେ ଜାଣେ ନାହିଁ ତାକୁ କିଏ ଦେଖୁଛି। ସେ ସେଠି ତାର ତାଳିଟା ପାଉନି, ତାର ହସଟା ପାଉନି, କେହି ଜଣେ ଛାଡ଼ିକିରି ପଳେଇ ଯାଉଛି ସେଟା ବି ସେ ଦେଖୁନାହିଁ। କେତେ ଜଣ ବସିଲେ, କେତେ ଜଣ ହସିଲେ, କ'ଣ କଲେ କିଛି ଦେଖୁନି। ଆଉ ମୋବାଇଲ ଆସିଲା ପରେ ତ ଆହୁରି ବିଡ଼ମ୍ବନା। କିଏ ସେ ଝାଡ଼ା ବସିଲା ବେଳେ ଦେଖୁଛି କି କିଏ ସେ ଶୋଇଲା ବେଳେ ଦେଖୁଛି କି କିଏ ସେ କ'ଣ ଗପସପ ବେଳେ ଦେଖୁଛି କି କିଏ କୌଣସି ବସ୍କୁ ୱେଟିଂ ସମୟରେ ସମୟ କଟାଇବା ପାଇଁ ଦେଖୁଛି, କେହି ଜାଣନ୍ତି ନାହିଁ। ଏବଂ ସେତେବେଳର ଯାହା ସବୁ ଲାଇକ୍ନେସ୍ ଅମୁକ ସମୁକ ଯାହା ସବୁ ମାରୁଛନ୍ତି, ସେଟା କେତେ ସତ ଆମେ ସମସ୍ତେ ଜାଣନ୍ତି। ତେଣୁ ସେଇ ଦୃଷ୍ଟିରୁ ଏ ଗୋଟେ ମିଛ ପ୍ରହେଳିକା ଦୁନିଆରେ ଯେଉଁ କୁହନ୍ତି ଭର୍ଚୁଆଲ ମିଡ଼ିୟମ, ସେମିତି ଗୋଟେ ଭର୍ଚୁଆଲ ଅଦୃଶ୍ୟ ଛଳନାପୂର୍ଣ୍ଣ ଗୋଟେ ଦୁନିଆ ଭିତରେ ମୁଁ ଜାଣିନି ମୋତେ କିଏ ସେ ପ୍ରେମ କରୁଛି, କିନ୍ତୁ ମୁଁ ପ୍ରେମ କରୁଛି। ତେଣୁ ଗୋଟେ ଛବିକୁ ଧରିକିରି ପ୍ରେମ କଲେ ଯାହା, ବର୍ତ୍ତମାନର ମିଡ଼ିଆ ସେୟା। କିନ୍ତୁ ନାଟକ ହେଉଛି ସତ ସତ ଗୋଟେ ପ୍ରେମିକ ପ୍ରେମିକା ଭିତରର ପ୍ରେମ।
ସାର୍, ଆଜିର ଯୁଗରେ ବି କିଛିଟା ଚେଞ୍ଜେସ୍ ଆସିବା ଯୋଗୁଁ ଆପଣଙ୍କ ଭଳି କିଛି ଜଣ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ପାଇଁ ଯୁବ ସମାଜ ବି ଏବେ ନାଟକ ଆଡ଼କୁ, ମଞ୍ଚ ନାଟକ ଆଡ଼କୁ ମୁହାଁଉଛି। ତ ଯୋଉମାନେ ବି ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ଆପଣଙ୍କ ତରଫରୁ ମତାମତ କ'ଣ ରହିବ? ସେମାନେ କେମିତି ତାଙ୍କର ଯାତ୍ରାକୁ ଆରମ୍ଭ କରିବା ଉଚିତ?
ନାଟକ ଏକ ଜୀବନ ବିଜ୍ଞାନ। ଆଜି ଯଦି ଡାକ୍ତରର ଭୂମିକା କରୁଛନ୍ତି, ତାହେଲେ ସେ ଷ୍ଟେଥିସ୍କୋପ୍ କେମିତି ଧରିବ, କେଉଁ ସମୟରେ, କେଉଁ ରୋଗରେ, କେଉଁ ଜାଗାରେ ଷ୍ଟେଥିସ୍କୋପ୍ ଥୋଇବ, ଏସବୁର ବେସିକ୍ ନଲେଜ ତା ପାଖେ ଥିବାର ଅଛି ଏବଂ ସେ କାହିଁକି କ'ଣ ପିନ୍ଧେ ସେ ବାବଦରେ ଜ୍ଞାନ ଥିବାର ଅଛି। ତେଣୁ ସେମିତି ସବୁ ଦୃଷ୍ଟିରୁ ଆମକୁ ଗୋଟେ ପୁରା ହୋଲ୍ ଜୀବନର ଷ୍ଟଡି ଗୋଟେ ଦରକାର। ତେଣୁକରି ଯେଉଁମାନେ ଅଭିନୟ କରିବେ, ସେ ଆଦୌ ଭାବିବା ଉଚିତ ନୁହଁ ଯେ ଏହା ଏକ ସହଜ ଖେଳ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏହା ଗୋଟେ ଆର୍ଟ ବା ଗୋଟେ ନିଜର ଆତ୍ମଜ୍ଞାନର କଥା। ଏହା କୌଣସି ତାଲିମ ଜଣକୁ ତିଆରି କରିକି କରେଇ ଦେଇ ପାରିବ ନାହିଁ। ଆଉ ଜଣେ ବାପା ମା ଚାହିଁଲେ ଜଣକୁ ଜବରଦସ୍ତି ଇଞ୍ଜିନିୟର କରିଦେଇ ପାରନ୍ତି, ଡାକ୍ତର କରେଇ ଦେଇ ପାରନ୍ତି, କିନ୍ତୁ ସେ ଚାହିଁଲେ ଜବରଦସ୍ତି କେବେ ଗୋଟେ କଳାକାର ବା ଗୋଟେ ଅଭିନେତା କରେଇ ପାରିବେ ନାହିଁ। ନାଟକ ବା କଳାତ୍ମକ ଜିନିଷଟା ହେଉଛି ନିଜର ଆତ୍ମାର ଡାକ। ସେଥିପାଇଁ କଳାକାରମାନେ ଗୋଟେ ଏକଦମ ସ୍ୱତନ୍ତ୍ର ଗୋଷ୍ଠୀ। ସେମାନେ ନିଜ ଇଚ୍ଛାରେ ଜମ୍ପ କରିଥାନ୍ତି। କେହି ତାଙ୍କୁ କୁହନ୍ତି ନାହିଁ ଯେ ତୁମେ ଆସ, ଆମେ ତୁମ ନାଟକର ଅଭିନୟ ଦେଖିବୁ। ତେଣୁକରି ସେଥିପାଇଁ ସଦାବେଳେ ମୁଁ ଭାବେ ଯେ କଳାକାରମାନେ ଯଦି ସଦାବେଳେ ଖୋଜିବେ ଯେ ମୋର କେଉଁଠି ପଇସା ଅଛି, ମୋତେ କାହିଁକି ପଇସା ମିଳିବନି, ଯଦି ଦାବି କରିବେ ଯେ ମୁଁ ଏଇଟା କରିବା ଉଚିତ, କାହିଁକି ମୋତେ ସୁଯୋଗଟା ମିଳିବ ନାହିଁ, ସେଇଟା ଭୁଲ କଥା। ଏବଂ ଯଦି ଆମମାନେ ଲୋକଙ୍କର ଦାବି ପୂରଣ କରିବା ପାଇଁ ନାଟକ କରିବା ଯେ ଲୋକ ଚାହୁଁଛନ୍ତି ତେଣୁକରି ରେପ୍ ସିନ୍ ରଖାଯିବ, ଲୋକ ଚାହୁଁଛନ୍ତି ଗ୍ରୁପ୍ ଡାନ୍ସ ରଖାଯିବ, ଲୋକ ଚାହୁଁଛନ୍ତି ତେଣୁକରି କମେଡି ରଖାଯିବ, ଲୋକ ଚାହୁଁଛନ୍ତି କହିବାର ଅର୍ଥ କ'ଣ? ସେମାନେ କ'ଣ ଡିମାଣ୍ଡ କରିଛନ୍ତି ତମ ଘରେ ଆସିକି? ତା ନୁହେଁ। ଆମେ ତାଙ୍କୁ ତିଆରି କରେଇଛନ୍ତି, ଗୋଟେ ସ୍ୱାଦଟା ସେମିତି ତିଆରି କରେଇଛନ୍ତି। କେହି ନା କେହି ଜଣେ ତାଙ୍କୁ ଦେଇକିରି ସେଇଟା ସେ ଅଫିମଟାକୁ ତାକୁ ନିଶାଗ୍ରସ୍ତ କରେଇଛି। ତେଣୁ ଆମ ଦାୟିତ୍ୱ ହେଉଛି ତାଙ୍କର ସ୍ୱାଦ ଚେଞ୍ଜ କରିବା କି ସବୁ କୋଉ ପଟେ ନେବା, କ'ଣ କରିବା। ଏଠି ସିନେମାରେ ବହୁତ ଆଜେ ବାଜେ ନକଲି ସିନେମା ଚାଲୁଥିଲା। ଏବେ କିଛି ଅସଲି ସିନେମା ଆସିଲା ବେଳକୁ ଧଡ଼କିନି ଲୋକଙ୍କର ପରିବର୍ତ୍ତନ ଆସିଛି ଏବଂ ଲୋକମାନେ ତାକୁ ଭଲ ପାଇଛନ୍ତି ବୋଲି ଏବେ ଅସଲି ସିନେମା କରିବାର ଖୋଜ ଚାଲିଛି। ଠିକ୍ ସେମିତିଆ ଆମର ସବୁ ପ୍ରକାରର ମାଧ୍ୟମରେ ସେଇଟା ଗୋଟେ ଯୁଦ୍ଧ ରହିଯାଏ। ସେଥିପାଇଁ କବୀର ଲେଖିଛନ୍ତି ଯେ କ୍ଷୀରବାଲା ଦୁଆର ଦୁଆର ଯାଇକି ବିକିବାକୁ ବାଧ୍ୟ ଏବଂ ଯିଏ ମଦ ଦୋକାନ କରିବ, ସେ ଯେତେ ଅନ୍ଧି ସନ୍ଧିରେ କଲେ ମଧ୍ୟ ତା ପାଖେ ଭିଡ଼ ହେବା ପାଇଁ ବାଧ୍ୟ। ଆମର ଚଏସ୍ ହେଉଛି ମୁଁ ମଦ ବିକିବି ନା ମୁଁ କ୍ଷୀର ବିକିବି। ଦି ଜଣଙ୍କୁ ପଚାରିଲେ କହିବେ ଆମେ ପେଟ ପାଇଁ କରୁଛୁ। ଅନେକ ମଦ ଦୋକାନୀ ଥିବେ ଯେଉଁମାନେ ନିଜେ ମଦ ପିଉନଥିବେ, ସେ କହିବେ ମୁଁ ପେଟ ପାଇଁ କରୁଛି। କିନ୍ତୁ ଏଇଟା ହେଉଛି ତାର ଉଦ୍ୟମ ଯେ ଆମେ ଲୋକଙ୍କର ଯାହା ଉଚିତ ସେଟା କରିବା ନା ଲୋକ ଯାହା ଦାବି କରୁଛନ୍ତି, ଛୁଆଟେ ଯାହା ଦାବି କରୁଛି ତାକୁ ଖାଲି ପୂରଣ କରି ଚାଲିବା। ତେଣୁକରି ଆମ ପାଇଁ କଳାକାର ମାନେ ହେଉଛନ୍ତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକାରେ ଅଛନ୍ତି, ଗୋଟେ ଜ୍ୟୋତିଷ ଭଳି, ଗୋଟେ ଦିଗ୍ଦର୍ଶକ ଭଳି, ଯେ ଲୋକଙ୍କୁ ସଦାବେଳେ ଚେତେଇବେ। କଳା ତିଆରି ହେଇଥିଲା, ନାଟକ ତିଆରି ହେଇଥିଲା, ସେଥିପାଇଁ ନାଟ୍ୟଶାସ୍ତ୍ରରେ ଲେଖା ହେଇଛି ଯେ ଭଲ ମନ୍ଦର ଯୁଦ୍ଧ ଦେଖାଅ, ସବା ଶେଷରେ ଭଲକୁ ଜିତାଅ। କାହିଁକି ନା ଦର୍ଶକ ଯିଏ ଦେଖିବ ସେ କହିବ, ଓହୋ, ମୁଁ ଭଲ କାମ କଲେ ମୋତେ ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ସବା ଶେଷରେ ଜିତିବି। ଯଦି ମୁଁ ଖରାପ କାମ କରିବି, ଦୁଷ୍ଟ କାମ କରିବି, ଯେତେ ପାୱାରଫୁଲ ହେଇଥିଲେ ମଧ୍ୟ, ରାବଣ ଭଳିଆ ମୋ ପାଖେ ସ୍ୱର୍ଣ୍ଣ ଲଙ୍କା ଥାଇପାରେ, ସୁନା ଥାଇପାରେ, ମୋର ସିକ୍ୟୁରିଟିରେ ମୁଁ ଗୋଟେ ଦ୍ୱୀପ ଭିତରେ ଥାଇପାରେ, ମୁଁ ନିଜର ହେଲିକପ୍ଟର ଥାଇପାରେ ଯିବା ଆସିବା କରିବା ପାଇଁ, ଯଦି ମୁଁ ଗୋଟେ ଅନ୍ୟ ଝିଅକୁ ଅପହରଣ କଲି ତାହେଲେ ମୁଁ ମରିବି। 10ଟା ମୁଣ୍ଡର ବୁଦ୍ଧି ଥାଇପାରେ, ଜ୍ଞାନ ଥାଇପାରେ, ସବୁ ଥାଇପାରେ, କିନ୍ତୁ ମୁଁ ମରିବି, କାରଣ ମୁଁ ଭୁଲଟେ କରିଛି। ତେଣୁ ମୁଁ ରାମ ହେବି ନା ରାମଙ୍କୁ ହରେଇଥିବା ସାଦା ଚପଲରେ ବୁଲୁଥିବା, କୁଡ଼ିଆ ଘରେ ରହୁଥିବା ଗୋଟେ ମଣିଷଟେ ସିଏ ମୋତେ ହରେଇବ?
ହୁଁ ହୁଁ ହୁଁ
ତେଣୁ ସେଥିରେ ବିଶ୍ୱାସ ରଖିବାକୁ ପଡ଼ିବ ଯେ ତା ପାଖେ କିଛି ନଥିଲେ ମଧ୍ୟ ପ୍ରକୃତି ସାହାଯ୍ୟ କରିବ, ମାଙ୍କଡ଼ଟେ ସାହାଯ୍ୟ କରିବ, ଗୋଟେ ପକ୍ଷୀଟେ ସାହାଯ୍ୟ କରିବ। ତେଣୁ ସେଥିପାଇଁ ଆମମାନଙ୍କ ଭିତରେ ଗୋଟେ ଭୂମିକା ରହିଛି ଯେ ଆମେମାନେ ଭଲ କରିବା, ଉଚିତ ପାଇଁ କରିବା, ଆମେ କ'ଣ ଲୋକ ଡିମାଣ୍ଡ କରୁଛନ୍ତି ସେଥିପାଇଁ କରିବାନି।
ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିଲେ, ଆମକୁ ସ୍ୱଳ୍ପ ସମୟ ଭିତରେ ବହୁତ ଗୁଡ଼େ ତଥ୍ୟ ଦେଇଗଲେ। And ଆଶା କରୁଛି ଯେ ଯୋଉ ଦର୍ଶକମାନେ ଏବଂ ଯୋଉ ଶ୍ରୋତାମାନେ ବର୍ତ୍ତମାନ ଆମକୁ ଶୁଣୁଥିବେ ଏବଂ ଦେଖୁଥିବେ, ସେମାନେ ମଧ୍ୟ ଡେଫିନେଟଲି ବହୁତ ଗୁଡ଼େ ଜିନିଷ ଆପଣଙ୍କଠୁ ଶିଖିଥିବେ।
ବହୁତ ଧନ୍ୟବାଦ।
ତେବେ ମଞ୍ଚ ନାଟକକୁ ଏମିତି ବଞ୍ଚେଇକି ରଖନ୍ତୁ, ମଞ୍ଚ ନାଟକ ଦେଖିବାକୁ ଯାଆନ୍ତୁ ନିଜର ସପରିବାର ସହିତ ଏବଂ ତା ସହିତ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ 104 FM, feel କରୁଥାନ୍ତୁ
ଧୁମ୍ ମିଠା।